ଓଡ଼ିଶାକୁ ଯେତେବେଳେ ପର୍ଯ୍ୟଟକମାନେ, ଟୁରିଷ୍ଟମାନେ ଆସନ୍ତି, they find so many things that ଗୋଟେ ଭିଜିଟ୍ରେ they can't complete the whole of Odisha. Obviously, they have to come back again and again. ସେଥିପାଇଁ ଆମର ଓଡ଼ିଶା ଟୁରିଜମ୍ ଡିପାର୍ଟମେଣ୍ଟ କିଛି ବର୍ଷ ପୂର୍ବରୁ ଆରମ୍ଭ କରିଛନ୍ତି eco retreat. Eco retreat is a very special seasonal event, activity and space created by Odisha Tourism Department in collaboration with lot of other organizations. ଆରମ୍ଭ ତ ହେଇଥିଲା କୋଣାର୍କ ଇକୋ ରିଟ୍ରିଟ୍ରେ, but now we have it in most parts of Odisha, most important parts of Odisha. In the କୋରାପୁଟରେ ପୁଟସିଲରେ ଅଛି, ସାତକୋଶିଆରେ ଅଛି, ପେଣ୍ଠରେ ଅଛି, ଦାରିଙ୍ଗବାଡ଼ିରେ ଅଛି, and there's such amazing places. ଆମେ ଯଦି ଚେଷ୍ଟା କରିବା ପୁରା ଓଡ଼ିଶା ବୁଲିବା ପାଇଁ, maybe we can't do it in one month, in one year. Odisha ଟୁରିଜମର ବିଭିନ୍ନ ଜାଗା ଅଛି, କିନ୍ତୁ eco retreat is special, especially in winter. ଆଜି ଆସି ଆମେ ପହଞ୍ଚୁ ଓଡ଼ିଶା ଟୁରିଜମର ସେଇ ଇକୋ ରିଟ୍ରିଟ୍ ଇନ୍ ସୋନାପୁର। ଆଉ ସୋନାପୁର ହେଉଛି ନିୟର ବ୍ରହ୍ମପୁର, ଗୋପାଳପୁର ପାଖରେ। ବହୁତ ସୁନ୍ଦର beach. It has water sports facilities. ପୁରା ଲଙ୍ଗ ଷ୍ଟ୍ରେଚ୍ ଅଫ୍ ବିଚ୍ ଏଠି ଗୋଟେ ଅଛି, and I am sure we are really gonna enjoy this eco retreat and places nearby. Odisha Tourism presents Explore Odisha Season 2, powered by Utkal Hyundai. Travel ମାନେ ମେମୋରିଜ୍। ଆମେ ଯୁଆଡ଼େ ବି ଯାଉ, we try to keep as many memories as possible. ଏବେ ତ it is very much possible because digital photography ଆସିଯାଇଛି, ଡିଜିଟାଲ ଭିଡ଼ିଓଗ୍ରାଫି ଆସିଯାଇଛି। ଆମେ ନିଜେ ନିଜେ ଆମର ଫ୍ୟାମିଲି, ଫ୍ରେଣ୍ଡସ୍, ଆମ ନିଜର ସେଲ୍ଫି ଫଟୋଗ୍ରାଫ, ସେଲ୍ଫି ଭିଡ଼ିଓଜ୍ ନେଇକି ଅବଭିୟସଲି ସୋସିଆଲ ମିଡ଼ିଆରେ ପୋଷ୍ଟ କରିପାରିବୁ, ଆଉ ସେଇଟା remains in archival content and you can watch it any time, any place. So that's the interesting part of travel. ଯୁଆଡ଼େ ବି ଯାଆନ୍ତୁ, you always enjoy keeping memories. Eco retreat ସୋନାପୁରରେ ବି ସେମିତି ବହୁତ ସାରା ଜାଗା ଅଛି, especially this beautiful place where you can take selfies and photographs. Children sports area ଅଛି, ଯେଉଁଟା ଛୋଟ ଛୋଟ ପିଲାମାନେ ଯାଇକି ସେଫଲି ଏନ୍ଜୟ କରିପାରିବେ sports. And of course, when you go to the beach and the ocean, ସେଇଠି ବି ବହୁତ ପ୍ରକାର ୱାଟର ସ୍ପୋର୍ଟସ୍ ଅଛି, ଆଡ଼ଭେଞ୍ଚର ସ୍ପୋର୍ଟସ୍ ଅଛି, and while you are doing adventure sports, it's amazing to keep those special memories. You are excited and you are feeling adventurous.
Total 25 tent ରହିଛି। 25 ଟେଣ୍ଟସ୍ ଭିତରୁ 20ଟି ହେଉଛି ସୁଇସ୍ କଟେଜ୍ ଅଛି ଆଉ ପାଞ୍ଚଟି ଅଛି ପ୍ରିମିୟମ୍ ଅଛି ଆମର। ତା ଭିତରେ କଟେଜ୍ ଗୁଡ଼ିକରେ ହାଇଜିନ୍ ପାର୍ଟଟାକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ, ୱିଥ୍ ହାଉସ୍ କିପିଂର ଇନଷ୍ଟ୍ରୁମେଣ୍ଟ, ମାନେ ଗୋଟେ ଲୋକ ରହିଲେ ଯାହା ଯାହା ତାର ରିକ୍ୱାୟାର୍ଡ଼ ପ୍ରତିଦିନ, ସେ ଜିନିଷ ଆମେ ଉପଲବ୍ଧି ରୁମ୍ ଭିତରେ କରୁଛୁ। ୱିଥ୍ ଆହୁରି ଗୋଟିଏ ଭଲ ଜିନିଷ, ରୁମ୍ ସହିତ ବିଚ୍ ଦେଖିବାର ସୁବିଧା ମଧ୍ୟ ରହିଛି, ଯାହାଦ୍ୱାରା କି ଆମେ ରୁମ୍ ବାହାରେ ଆମେ ଯେଉଁ ପ୍ଲେସ୍ ରଖିଛୁ, ଗେଷ୍ଟ ବସିକିରି ଭ୍ୟୁ ଅତି ସୁନ୍ଦର ଭାବରେ ଆମର ବିଚ୍ର ଭ୍ୟୁ ଟିକେ ନେଇପାରିବେ। ଆମର ଯେତେ ଇକୋ ରିଟ୍ରିଟ୍ ରହିଛି, ତା ଭିତରେ ଏଇଟା ଆମର ସୋନାପୁର ବ୍ରହ୍ମପୁର ଇକୋ ରିଟ୍ରିଟ୍ଟା ଟିକେ ସ୍ୱତନ୍ତ୍ରତା ରହିଛି, ଯାହାକି ଆମେ ସ୍ୱତନ୍ତ୍ରତା ରହିବା ଭିତରେ ଲୋକ ବସିବା ପାଇଁ, ଏନ୍ଜୟ କରିବା ପାଇଁ, ମାଇଣ୍ଡ ପିସ୍ କରିବା ପାଇଁ। ଏହା ସହିତ ଆମର ରିଭର ସହିତ ସମୁଦ୍ର ଦୁଇଟା ସଂଯୋଗ ମଧ୍ୟ ଜଷ୍ଟ 50 ମିଟର ଆଗରେ ଅଛି, ଯାହାଦ୍ୱାରା କି ଗୋଟେ ଲୋକ ସେଠି ବସିଲେ ବିଭିନ୍ନ ପ୍ରକାର ମାନେ ମାଇଣ୍ଡ ପିସ୍ ରହିବ। ତାପରେ ଆର ସ୍ୱତନ୍ତ୍ରତା ଯାହା ରହୁଛି, ଆପଣମାନେ ଯଦି ରାତିରେ ରହିବେ, ଆର ଗୋଟେ ଅଲଗା ପ୍ରକାର ଆଟମସ୍ଫିୟର, ଅଲଗା ପ୍ରକାର ମାନେ ଜିନିଷ ସବୁ ଫିଲ୍ କରିବେ। ମୋତେ ଯାହା ଲାଗୁଛି, ଅନ୍ୟ ଇକୋ ରିଟ୍ରିଟ୍ ଅପେକ୍ଷା ଏଇ ଇକୋ ରିଟ୍ରିଟ୍ରେ କାରଣ ବେଶୀ ପ୍ରକାର ଫାସିଲିଟି ଆଉ ବହୁତ ପ୍ରକାର କାରୁକାର୍ଯ୍ୟ, ବହୁତ ପ୍ରକାର ସିନେରୀ, ଆମକୁ ବିଭିନ୍ନ ପ୍ରକାର ଏ କାର୍ଯ୍ୟକ୍ରମ ଏଠି ରହିଛି।
Eco retreat ରେ we always have very good fresh food ଆଉ ବହୁତ ପ୍ରକାର ଭେରାଇଟିର ଫୁଡ୍ ବି ଥାଏ, ଟେଷ୍ଟି। ଆଉ ଦେ ପୁଟ୍ ଏମ୍ଫାସିସ୍ ଯେ କିଛି ଆଇଟମ୍ସ ଅବଭିୟସଲି ଆମ ଓଡ଼ିଶାର କୁଇଜିନ୍ରୁ ଆସିଥାଏ। So let me see what's available. Salad ଅଛି, ରାଇସ୍ ଅଛି, ଚିକେନ୍ ଅଛି, ମାଛ ବେସର ଅଛି, but I'll try everything. Veg Hakka noodles ମଧ୍ୟ ଅଛି। So there is food for every taste. Very nicely plated. Eco retreats are placed in very beautiful places. Eco retreat ର ଲୋକେସନ୍ ଗୁଡ଼ା ବହୁତ ସୁନ୍ଦର। ଆମେ ସୋନାପୁରରେ ଅଛୁ। ସୋନାପୁର ଇକୋ ରିଟ୍ରିଟ୍ ପୁରା ବିଚ୍ ଫ୍ରଣ୍ଟରେ, ପୁରା ସମୁଦ୍ର ଆମ ଆଖି ଆଗରେ ଅଛି and we can enjoy the breeze of the ocean and the sea. ବହୁତ ଭଲ ଲାଗୁଛି। ବଟ୍ ସବୁଠୁ ସୁନ୍ଦର କଥା ହେଉଛି ଯେଉଁ ଇକୋ ରିଟ୍ରିଟ୍ ତିଆରି କରାଯାଉଛି, it's very well crafted and created. Every other piece is very very beautiful. ଏବେ ଦେଖିବ, ଗୋଟେ ସେଲ୍ଫି ଜୋନ୍ ପାଇଁ ଏତେ ସୁନ୍ଦର ବ୍ୟାକଡ୍ରପ୍ ମିଳୁଛି, ଇନ୍ the surfing boards ଭଳିଆ ତିଆରି କରାଯାଇଛି। So not only is the place very beautiful, ଯାହା ବି କ୍ରିଏଟିଭିଟି ୟୁଜ୍ କରାଯାଇଛି, ଯାହା ବି ଏ ଜାଗା ପାଇଁ କରାଯାଇଛି as a eco retreat, it is all very beautiful. ଆମେ ଦେଖିପାରିବା ଯେ ଏଇଠି ଯଦି ଖରାବେଳେ ବା ସନ୍ଧ୍ୟାବେଳେ you really want to relax and enjoy, there is an very nicely decorated ଗୋଟେ ଡଙ୍ଗା ଭଳିଆ ଗୋଟେ ତିଆରି କରାଯାଇଛି, ଗୋଟେ bar where you can have mocktails and cocktails right in front of the beach. I don't think ବହୁତ କମ୍ ଜାଗାରେ ଏମିତିଆ ମିଳିବ where you can have a bar, a cocktail, a mocktail bar where you can have all kinds of drinks and you can really enjoy yourself, watch the beach, enjoy the breeze, and it's real fun in Sonapur Eco Retreat.
ଆମେ ଚେକ୍ ଇନ୍ କରିସାରିଲା ପରେ ଆମ ଚେକ୍ ଇନ୍ ସହିତ ଆମର ବହୁତ ଜିନିଷ ଫାସିଲିଟି ତା ସହିତ ଇନକ୍ଲୁଡ଼ିଂ ରହିଥାଏ। ଥରେ ୱାନ୍ସ ବୁକିଂ କଲା ପରେ ଆମେ ତାଙ୍କୁ ଲଞ୍ଚ, ହାଇ ଟି, ଡିନର୍, ତା ପରଦିନ ବ୍ରେକଫାଷ୍ଟ ଆମେ ଏ କାର୍ଯ୍ୟ ଦେଇଥାଉ। ଖାଦ୍ୟ ପାର୍ଟ ଉପରେ ଦେଖିବାକୁ ଗଲେ ଆମର ଆକ୍ଚୁଆଲି ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ୱିଥ୍ ଆମର ଓଡ଼ିଶାର ଯେଉଁ କୁସନ୍ ମେନୁ ଅଛି, ଯେଉଁଗୁଡ଼ାକ ଆମର ଓଡ଼ିଶା ଚଏସ୍ରେ ଯେଉଁ ଲେଣ୍ଟିନ୍ ମେନୁ ସବୁ ରହିଛି, ତାକୁ ଆମେ ୱିଥ୍ ସି ଫୁଡ଼୍ ମଧ୍ୟ ଆମେ ଗେଷ୍ଟମାନଙ୍କୁ ଦେଉ।
ଏଠି ଗେଷ୍ଟକୁ like multi cuisine food serve କରୁଛୁ, like Indian, Chinese, continental, again breakfast ଯେଉଁ touch of South Indian, again Odia also. According the guest demand ଆମେମାନେ ଆମର ଯେଉଁ ଅଥେଣ୍ଟିକ୍ ଓଡ଼ିଆ ଫୁଡ଼୍ ବେଳେବେଳେ ଆମେ ଗେଷ୍ଟକୁ ସର୍ଭ କରୁଛୁ, ଯେଉଁଟାକି ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଅଛି ଇକୋ ରିଟ୍ରିଟ୍ ସୋନାପୁରରୁ। କାହିଁକି ନା ଏଇଟା ହେଉଛି ଓଡ଼ିଶାର ଆକ୍ଚୁଆଲି ଯେଉଁ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଟୁରିଜମ୍ ଥ୍ରୁରୁ ହେଇଛି, ନା, ସ୍ପେସିଫିକ୍ ଯେଉଁ ବାହାରୁ ଲୋକମାନେ ଆସୁଛନ୍ତି, ତାଙ୍କୁ ଆମେ ଆମ ଖାଇବା ତ ଲାଇକ୍ ସେମାନେ ଆମ ଓଡ଼ିଶାରେ କ'ଣ ସ୍ପେଶାଲିଟି ଫୁଡ଼୍ ଅଛି, ଆମ କେଉଁଥିପାଇଁ ଆମେ ଓଡ଼ିଆ ଜଣା, ଆଉ ଯେଉଁଟା ଆମର ସ୍ପେଶାଲ ଖାଇବା ରହୁଛି, ସ୍ପେଶାଲି ଡାଲମା ହେଉ, ମାଛ ବେସର ହେଉ, ଚିକେନ୍ କଷା ହେଉ, କିଛି କ୍ଷୀରି, ଆଉ କିଛି ଆମର ଲାଇକ୍ ଶାଗ ମୁଗ, ଏମିତି ଯେଉଁ ଆମର ଓଡ଼ିଶା ସ୍ପେଶାଲିଟି ଫୁଡ଼୍ ଅଛି, ସେଇଟା ଆମେ ଗେଷ୍ଟକୁ ଅଫର୍ କରୁଛୁ ମୋଷ୍ଟ ଅଫ୍ ଟାଇମ୍।
ଆମର ଇନକ୍ଲୁଡ଼ିଂ ରହିଛି ଯେ ୱାଟର ସ୍ପୋର୍ଟସ୍। ଆମେ ଗୋଟେ ଗେଷ୍ଟ ଆସିଲେ ଆମେ water sports, jet ski, speed boat, ATV, parasailing, ବହୁତ ପ୍ରକାର ୱାଟର ସ୍ପୋର୍ଟସର ଗେମ୍ ଆଉ ଗେମ୍ ଚାଇଲ୍ଡମାନଙ୍କ ପାଇଁ ବିଭିନ୍ନ ପ୍ରକାର ଗେମ୍ ମଧ୍ୟ ଉପଲବ୍ଧି ଅଛି। ସ୍ମଲ୍ ସୁଇମିଂ ପୁଲ୍ ଅଛି। ଏ ଫାସିଲିଟି ମାନେ ଗେଷ୍ଟଙ୍କୁ ଦେଉଛୁ। ଏହା ସହିତ ଆମର କଲଚରାଲ ପ୍ରୋଗ୍ରାମ ଗୋଟେ 7ଟାରେ ରହୁଛି। 7ଟାରୁ 8ଟା ଗୋଟେ ଘଣ୍ଟା ଆମେ ଓଡ଼ିଶାର ଟ୍ରାଡ଼ିସନାଲ୍ କଲଚରାଲ ଯୋଡ଼ି ଶଙ୍ଖ, ବିଭିନ୍ନ ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ଯେଉଁ ପ୍ରକାର ସିଷ୍ଟମ୍ ଅଛି, ସେ ଜିନିଷ ଗୁଡ଼ାକ ସେଠି ଗୋଟେ ଘଣ୍ଟା କାର୍ଯ୍ୟକ୍ରମ କରାଯାଉଛି।
ଏଠି ଗଞ୍ଜାମ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଜିଲ୍ଲା ଭିତରେ ଯେଉଁ ରହିଛି ସିଦ୍ଧ ଭୈରବୀଙ୍କର ମନ୍ଦିର, ଏଇଟା ତ ବହୁତ ପ୍ରତ୍ୟକ୍ଷ। 1937ରେ ଏଇ ମନ୍ଦିରକୁ ଇନଷ୍ଟଲ୍ କରାଯାଇଥିଲା ଆଉ ମା ଭୈରବୀଙ୍କୁ ଏଠି ପୂଜା କରାଯାଏ। କିନ୍ତୁ ଏଇ ମନ୍ଦିର ଗୋଟେ ୟୁନିକନେସ୍ ରହିଛି। ଏଇ ମନ୍ଦିର ଭିତରେ 108ଟି ଦେବାଦେବୀ ପୂଜା ପାଆନ୍ତି। କାଶ୍ମୀରରୁ କନ୍ୟାକୁମାରୀ ଯାଏଁ ଯେତେଟି ପ୍ରତ୍ୟକ୍ଷ ଠାକୁର ଠାକୁରାଣୀ ଅଛନ୍ତି, ସେମାନଙ୍କର ପ୍ରତିମୂର୍ତ୍ତି ଆପଣ ଏଇଠି ପାଇବେ। ମା ଭୈରବୀଙ୍କୁ ତ ଆପଣ ପୂଜା କରିପାରିବେ, ପ୍ରଭୁ ଜଗନ୍ନାଥଙ୍କୁ ବି ଆପଣ ପୂଜା କରିପାରିବେ। ତା ଛଡ଼ା ଏଇଠି ବହୁତ ସାରା ଏମିତିଆ ଛୋଟ ଛୋଟ ମନ୍ଦିର ଅଛି, ଯେଉଁଟା ଗୋଟେ ଜାଗାରେ ହିଁ ଆପଣ ପାଇପାରିବେ। ଯେମିତିଆ ଓଡ଼ିଶାରେ ବିଭିନ୍ନ ଜାଗାରେ ଆପଣ ବିଭିନ୍ନ ମନ୍ଦିର ପାଆନ୍ତି, ଏ ମା ଭୈରବୀଙ୍କ ମନ୍ଦିର ଭିତରେ ହିଁ ଆପଣ ଅନେକ ସାରା ଠାକୁର ଆଉ ଠାକୁରାଣୀଙ୍କୁ ପାଇପାରିବେ। And this is the uniqueness of this temple. ଆମ ସୃଷ୍ଟିକର୍ତ୍ତା ପ୍ରଭୁ ବ୍ରହ୍ମାଙ୍କ ପ୍ରତିମୂର୍ତ୍ତି ଏଠି ଅଛି, ଅନନ୍ତଙ୍କ ପ୍ରତିମୂର୍ତ୍ତି ଏଠି ଅଛି, ଆୟାପାଙ୍କର ପ୍ରତିମୂର୍ତ୍ତି ଏଠି ଅଛି, ଆଉ ମା ସନ୍ତୋଷୀଙ୍କର ବି ପ୍ରତିମୂର୍ତ୍ତି ଏଠି ଅଛି। ଅନେକ ସାରା ଦେବାଦେବୀଙ୍କର ପ୍ରତିମୂର୍ତ୍ତି ଏଇ ଗୋଟେ ହିଁ ମନ୍ଦିରରେ। ଭାରତବର୍ଷରେ ତ ଅନେକ ସାରା ମନ୍ଦିର ଅଛି, କିନ୍ତୁ ଆପଣମାନେ ସମସ୍ତେ ତ ସବୁ ମନ୍ଦିର ଯାଇପାରିବେନି ପର୍ଯ୍ୟଟକ ହିସାବରେ ବା ଶ୍ରଦ୍ଧାଳୁ ହିସାବରେ। କିନ୍ତୁ ମା ସିଦ୍ଧ ଭୈରବୀଙ୍କ ଏଇ ମନ୍ଦିରରେ ଆପଣ ଏଇ ଅପରଚ୍ୟୁନିଟି ପାଇପାରିବେ ଯେ ଭାରତବର୍ଷରେ ଯେଉଁଠି ବି ପ୍ରତ୍ୟକ୍ଷ ଠାକୁରମାନେ, ଦେବାଦେବୀମାନେ ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତି ଏଇଠି ହିଁ ପାଇପାରିବେ। କେତେ ସୁନ୍ଦର ଆମ ଏହି ହିନ୍ଦୁ ଧର୍ମର ପରମ୍ପରା ଓ ସଂସ୍କୃତି ଯେ ଗୋଟେ ହିଁ ମନ୍ଦିରରେ ଆପଣ ସବୁ ଦେବାଦେବୀଙ୍କୁ ପୂଜା କରିପାରିବେ ଆଉ ଭେଟ କରିପାରିବେ। It is always so difficult that you travel across the country and see the different temples. କିନ୍ତୁ ଏଇ ଗୋଟେ ମନ୍ଦିରରେ ଆପଣ ସମସ୍ତଙ୍କୁ ପାଇପାରିବେ। This is the uniqueness of this beautiful temple.
Ganjam ଜିଲ୍ଲାର ଛୋଟ ଗାଁଟିଏ ହରଡଙ୍ଗ। ସମଗ୍ର ଦକ୍ଷିଣ ଓଡ଼ିଶା ଏବଂ ଉପକୂଳବର୍ତ୍ତୀ ଆନ୍ଧ୍ର ଅଞ୍ଚଳରେ ଏ ଗାଁଟି ଶ୍ରୀ ସିଦ୍ଧ ଭୈରବୀ ପୀଠ ଲାଗି ଏକ ପ୍ରସିଦ୍ଧ ଦେବାୟତନ ଭାବେ ବେଶ୍ ଜଣାଶୁଣା। ଗଞ୍ଜାମ ଜିଲ୍ଲାର ମୁଖ୍ୟ ସହର ବ୍ରହ୍ମପୁରଠାରୁ ଦକ୍ଷିଣକୁ ଇଚ୍ଛାପୁର ଗଲାବେଳେ ଲମ୍ବିଯାଇଥିବା 5 ନମ୍ବର ଜାତୀୟ ରାଜପଥରେ 12 କିଲୋମିଟର ଅତିକ୍ରମ କରି ଗଲା ପରେ ରାସ୍ତା କଡ଼କୁ ଲାଗି ଗୋଳନ୍ଥରା ଗାଁ ପଡ଼େ। ସେଠାରୁ ପୂର୍ବ ଦକ୍ଷିଣକୁ ଲମ୍ବିଥିବା ଏକ ସଂକୀର୍ଣ୍ଣ ପିଚୁ ରାସ୍ତାରେ ପ୍ରାୟ 4 କିଲୋମିଟର ଅତିକ୍ରମ କଲା ପରେ ଶ୍ରୀ ସିଦ୍ଧ ଭୈରବୀ ପୀଠ ଅବସ୍ଥିତ।
ଏଇଠି ପ୍ରାୟ 72 ଖଣ୍ଡ ଗାଁ ରେଡ୍ଡି ସମ୍ପ୍ରଦାୟର, କାହିଁକିନା ସେମାନଙ୍କର ମନ୍ଦିର। ଥରେ ଏ ହରଡଙ୍ଗ ଗାଁର ଗିନା ଗାଙ୍ଗୁଲି ରେଡ୍ଡି ତା ନାଁ। ସିଏ ହଳ କରୁଥିଲା। ହଳ କରିବା ସମୟରେ ତାର ଲଙ୍ଗଳ ମୁନକୁ ବାଜିକିରି, ଯେଉଁଟା ମାଆଙ୍କର ଅଛି ଫଟୋ ଜାଗାରେ ବାଁ ପଟେ ବ୍ଲିଡ଼ିଂ ହେଇଥିଲା। ଆମେ ତ ଦେଖିନୁ, ସେ ଯାହା ଅଛି କିମ୍ବଦନ୍ତୀ। ଯେତେବେଳେ ବ୍ଲିଡ଼ିଂ ବାହାରିଲା, ସିଏ ଛାନିଆ ହେଇକିରି ସେ ଜୋଚା ବଳଦ ଆଉ ହଳ ଲଙ୍ଗଳ ଛାଡ଼ିକି ସେ ଗାଁକୁ ପଳେଇଲା। ଗାଁକୁ ଯାଇ ମୂର୍ଚ୍ଛା ହେଇ ପଡ଼ିଲା। ତାପରେ ଗାଁ ଲୋକ ଆସିଲେ, କ'ଣ ହେଲା ତାର ସେଇ ବଳଦ ଏଇଟା କାହିଁ ସବୁ ଦେଖିବା ପାଇଲେ ଆସିଲେ। ତାପରେ ଆସିଲେ ଏଇଠିକି, କେଉଁଠି ଏଇ ଜାଗାକୁ। ତାର ଏଇ ମନ୍ଦିର ଫନ୍ଦିର କିଛି ନଥିଲା। ଆସିକିରି ଯେତେବେଳେ ଦେଖିଲେ ଏ ଅବସ୍ଥା, ଗାଁ ଲୋକ ଉଠିକିରି ଆସିକିରି ତାକୁ ନେଲେ। ଏଇଠି ଗୋଟେ ତାଙ୍କର ମନ୍ଦିର ହେଇଥିଲା ପ୍ରାୟ 400 ବର୍ଷ ଆଗରୁ। ଦର୍ଶନାର୍ଥୀ ତ ବେଶୀ ଆସନ୍ତି ବ୍ରହ୍ମପୁର, ଓଡ଼ିଶାର ସବୁଆଡ଼ୁ, ଆନ୍ଧ୍ରରେ ବେଶୀ। ଆନ୍ଧ୍ର ଯେଉଁଟା ଅଛି ଆମର ଏଇଟା ଆନ୍ଧ୍ର ବର୍ଡ଼ରଟା ତ, ଇଚ୍ଛାପୁର ସୋମପେଣ୍ଡା ଏମିତି ୱାଇଜାଗ ପର୍ଯ୍ୟନ୍ତ ଆସନ୍ତି ପ୍ରାୟ।
ଏହା ଏକ ପୁରାତନ ବାଣିଜ୍ୟ କେନ୍ଦ୍ର। ମା ସିଦ୍ଧଭୈରବୀଙ୍କ ମନ୍ଦିର ଉତ୍ପତ୍ତି ବିଷୟରେ ମଧ୍ୟ ଅନେକ ଲୋକକଥା ରହିଛି। ଅନେକ ଦିନ ଧରି ଦେବୀଙ୍କ ମନ୍ଦିର ନଥିଲା। ଗିନା ଗାଙ୍ଗୁଲୁ ରେଡ୍ଡି ନାମକ ଜଣେ ବ୍ୟକ୍ତି ଏକ ଛୋଟ ମନ୍ଦିର ତିଆରି କରିଥିଲେ। ତାର ଅନେକ ଦିନ ପରେ ଦିନେ ଦେବୀ ସ୍ୱୟଂ ହରଡଙ୍ଗ ଗ୍ରାମାଭିମୁଖୀ ହୋଇ ସେଠାରେ କେତେକ ବିଶିଷ୍ଟ ଲୋକଙ୍କୁ ସ୍ୱପ୍ନାଦେଶ ଦେଇ ନିଜର ଏକ ପୂର୍ଣ୍ଣାଙ୍ଗ ମନ୍ଦିର ନିର୍ମାଣ ପାଇଁ କହିଥିଲେ। ସେହି ସମୟରେ ଦେବୀଙ୍କ ବାହନ ଅଶ୍ୱର ଟାପୁ ଶବ୍ଦ ସହ ସୁବାସିତ ଗନ୍ଧରେ ଗ୍ରାମଟି ମହକି ଉଠୁଥିଲା। ଏହି ସମୟରେ ଜଣେ ଭକ୍ତ ଘରୁ ବାହାରି ଆସି ଦେବୀଙ୍କର ଦର୍ଶନ ପାଇଥିବାର ବି ଲୋକକଥା ରହିଛି। ଏକ ସମୟରେ 5 ଜଣ ଦେଖିଥିବାର କିମ୍ବଦନ୍ତୀ କହେ। ଗ୍ରାମବାସୀ ମନ୍ଦିର ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ହେଁ ଏହା ସମ୍ପୂର୍ଣ୍ଣ ହୋଇପାରିନଥିଲା।
ମୁଖ୍ୟତଃ ହେଉଛି ଆମର ଚୈତ୍ର ମାସରେ ନବମୀ, ଯେଉଁଟା ବାସନ୍ତିକ ପୂଜା ହୁଏ, ଆଉ ଅଶ୍ୱିନ ମାସରେ ଯେଉଁଟା ନବରାତ୍ର ପୂଜା ହେଉଛି, ଏଇଟା ହେଉଛି ମେଇନ୍ ପୂଜା। ତାପରେ ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିଟା ଯେଉଁଟାକି ସେଇଟା ଏଇଠି ହେଉଛି ଯାତ୍ରା। ଆଉ ବାକି 12ଟା ସଂକ୍ରାନ୍ତି ହେଉଛି, ସେଇ ଭିତରେ ସଂକ୍ରାନ୍ତି ଭିତରେ ହେଉଛି ପଣା ସଂକ୍ରାନ୍ତି।
ଦିନେ ପୁଣି ଦେବୀ ବୟାଳି ଗ୍ରାମର ଜୈନିକ ବ୍ୟକ୍ତିଙ୍କୁ ଅର୍ଥାତ୍ ତାରୁ ନାୟକଙ୍କୁ ସ୍ୱପ୍ନାଦେଶ ଦେଲେ ଯେ ତାଙ୍କ କୃପାରୁ ଧାନ ଅମାରରୁ ପ୍ରତ୍ୟହ ଉଛୁଳି ପଡୁଥିବା ଧାନର ବିକ୍ରୟ ଲବ୍ଧ ଧନରେ ମନ୍ଦିର ନିର୍ମାଣ କରାଯାଉ। ଫଳରେ ହରଡଙ୍ଗ ବୟାଳି ଗ୍ରାମବାସୀଙ୍କ ଉଦ୍ୟମରେ ଦେବୀଙ୍କ ମନ୍ଦିରଟି ହିନ୍ଦୁ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ 1907 ମସିହାରେ ନିର୍ମାଣ କରାଯାଇଥିଲା।
ପ୍ରତ୍ୟେକ ଦିନ ଭୋର 4ଟାକୁ ମାଆଙ୍କର ପହଡ଼ ଭଙ୍ଗାଯାଏ, ଯେଉଁଟାକି ଆରତି ହୁଏ, ତାପରେ ପୂଜା ବା ମାର୍ଜନା ହେଉଛି, ତାପରେ ତାଙ୍କ ଲୁଗାପଟା ଯେଉଁଟାକି ସଜେଇକିରି ଦିନ ସାରା ଭକ୍ତମାନଙ୍କର ଯାହା ଦର୍ଶନ। ତାପରେ ଦିନ 11ଟା ବେଳୁ ଅନ୍ନ ଭୋଗ, ଶଙ୍କୁଡ଼ି ଭୋଗ ହେବ, ଭୋଗ ବିତରଣ ହେବ। ତାପରେ 12ଟା ବେଳୁ ଘଣ୍ଟାଟି ବିଶ୍ରାମ। ଏଇଟା ହେଲା ଦୈନନ୍ଦିନ କାମ। ଯେମିତି ଆଳତି ହେବ, ସନ୍ଧ୍ୟା ଆଳତି, ସକାଳ ଆଳତି, ସନ୍ଧ୍ୟା ଥରେ ହେବ, ରାତି ପହଡ଼ ହେଲା ବେଳୁ ଥରେ ହେବ, ଅନ୍ନ ଭୋଗ ହେବ, ରାତିକି ବି ଅନ୍ନ ଭୋଗ ହୁଏ।
ଏହା ପୂର୍ବରୁ ମା ସିଦ୍ଧଭୈରବୀ ପାଲୁରୁ ପର୍ବତରେ ଅବସ୍ଥାନ କରୁଥିଲେ ବୋଲି କିମ୍ବଦନ୍ତୀ ଅଛି। ଦେବୀ ଶ୍ରୀ ସିଦ୍ଧଭୈରବୀଙ୍କ ପୂଜା ପରମ୍ପରା ଏଠାକାର ଅଧିବାସୀମାନଙ୍କର ତଥା ଅର୍ଥନୈତିକ ଜୀବନ ସହ ସମ୍ପୂର୍ଣ୍ଣ ସଂଶ୍ଳିଷ୍ଟ। ଏଠାକାର ସାଧବମାନେ ଦେବୀଙ୍କ ପୀଠ ନିକଟସ୍ଥ ବଙ୍ଗୋପସାଗର ଉପକୂଳସ୍ଥ ଓ ସୁନାପୁର ବନ୍ଦରଠାରୁ ବାଣିଜ୍ୟ ଯାତ୍ରାର ଶୁଭାରମ୍ଭ କରି ଭାରତର ଦକ୍ଷିଣ ପୂର୍ବ ଉପକୂଳ ଅଞ୍ଚଳରେ ନୌବାଣିଜ୍ୟ କରୁଥିଲେ।
ଏକ୍ସପ୍ଲୋର ଓଡ଼ିଶାର ଏଇ ଏପିସୋଡ଼ରେ ଆମେ ଆସିଥିଲୁ ଇକୋ ରିଟ୍ରିଟ୍ ସୋନାପୁରକୁ। କିନ୍ତୁ ଇକୋ ରିଟ୍ରିଟ୍ ସୋନାପୁର ପାଖରେ ରହିଛି ମା ସିଦ୍ଧଭୈରବୀଙ୍କ ମନ୍ଦିର। ଏଇ ସିଦ୍ଧଭୈରବୀ ମନ୍ଦିର ବହୁତ ପ୍ରତ୍ୟକ୍ଷ।
ମା ସିଦ୍ଧଭୈରବୀଙ୍କ ତ ଆମେ ଦର୍ଶନ କଲୁ, କିନ୍ତୁ ତା ଛଡ଼ା ଏ ମନ୍ଦିର ଭିତରେ ପୂଜା ପାଉଥିବା 108ଟି ଦେବାଦେବୀଙ୍କର ଦର୍ଶନ ଆମେ କଲୁ। ଏଇ ଜାଗା ଭିତରକୁ ଆସିଲେ, ଏଇ ମନ୍ଦିର ଭିତରକୁ ଆସିଲେ you will find a very unique experience, ଗୋଟେ ଅନ୍ୟ ପ୍ରକାରର ସ୍ପିରିଚୁଆଲ୍ ଏକ୍ସପିରିଏନ୍ସ, ଯେଉଁଟା ମୋତେ ଲାଗୁଛି ଆଉ ବହୁତ କିଛି ଜାଗାରେ ନଥାଇପାରେ, ଯେଉଁଟା ଅଛି ଏଇ ମା ସିଦ୍ଧଭୈରବୀ ମନ୍ଦିରରେ। ଆମର ଆଜିକାର ଏଇ ଏପିସୋଡ଼ରୁ ଆମେ ବିଦାୟ ନେବା। ନେକ୍ସଟ ଏପିସୋଡ଼ରେ ଆମେ ଏଇଠି ଥିବା ଆମ ଇକୋ ରିଟ୍ରିଟ୍ ସୋନାପୁର ଆଖପାଖରେ ଆଉ ଏକ୍ସପ୍ଲୋର କରିବା ଆମର ଏକ୍ସପ୍ଲୋର ଓଡ଼ିଶା ଟିମ୍ ସହିତ। Till then, goodbye. Odisha Tourism presents Explore Odisha Season 2, powered by Utkal Hyundai.